ଆଜିକାର କାହାଣୀଟି ହେଉଛି ଦୁନିଆର ସବୁଠାରୁ ଅଲଗା ଆଉ ବହୁତ ଲଜ୍ଜାଜନକ କାହାଣୀଟିଏ। ଗୋଟିଏ ବାପା ତାର ନିଜର ତିନି ଝିଅକୁ 7 ବର୍ଷ ଧରି ଶୋଷଣ କରୁଥିଲା। ପ୍ରଥମେ ମୁଁ ନିଜେ ବିଶ୍ୱାସ କରିପାରିନଥିଲି, ଗୋଟିଏ ବାପା କେମିତି ତାର ତିନି ଝିଅକୁ ପ୍ରତିଦିନ ରାତିରେ ଦୁଷ୍କର୍ମ କରୁଥିଲା, ଆଉ ସେହି ବାପା ଯେଉଁ ଝିଅକୁ ମନ ହେଉଥିଲା ସେହି ଝିଅ ସହ ଶାରୀରିକ ସମ୍ପର୍କ ରଖୁଥିଲା। ସମସ୍ତେ ଆଗରୁ କହି ଆସିଛନ୍ତି, ଦୁନିଆର ସବୁ ସମ୍ପର୍କରେ କଳଙ୍କ ଲାଗିବ, କିନ୍ତୁ ବାପା ଝିଅ ସମ୍ପର୍କରେ କେବେ କଳଙ୍କ ଲାଗିବ ନାହିଁ। ଯେଉଁ ବାପା ଦୁନିଆ ସାଙ୍ଗରେ ଲଢ଼େଇ କରି ତାର ଝିଅମାନଙ୍କୁ ବଞ୍ଚେଇବାକୁ ପଛେଇ ନଥାଏ, ଆଜି ସେହି ବାପା ନର ରାକ୍ଷସ ସାଜି ନିଜର ତିନି ଝିଅକୁ 7 ବର୍ଷ ଧରି ଶୋଷଣ କରି ଆସୁଛି। ଆଉ ସେହି ଝିଅର ମାଆକୁ ବି ମଧ୍ୟ ଏହି ସବୁ କଥା ଜଣାଥିଲା, ନିଜ ସ୍ୱାମୀ ନିଜର ଝିଅ ସହ ଦୁଷ୍କର୍ମ କରୁଛି ବୋଲି। ତାପରେ ମଧ୍ୟ ସେହି ଝିଅର ମା ଚୁପ୍ ରହିଥିଲା ଆଉ ପୁଣି ନିଜର ଝିଅମାନଙ୍କୁ ଚୁପ୍ ରହିବାକୁ କହିଥିଲା। 7 ବର୍ଷ ଝିଅ ସହ ଦୁଷ୍କର୍ମ କରି ଆସୁଥିବା ବେଳେ ବଡ଼ ଝିଅ ଚାରି ଚାରି ଥର ଗର୍ଭବତୀ ହୋଇଥିଲା, ଆଉ ଏହି ସବୁ କଥା କୌଣସି ପଡ଼ୋଶୀମାନଙ୍କୁ ଜଣାନଥିଲା। ଆସନ୍ତୁ କାହାଣୀଟି ପ୍ରଥମରୁ ଆରମ୍ଭ କରିବା, ଆଉ ଏହି କେସ୍ଟି କେମିତି ସାମ୍ନାକୁ ଆସିଥିଲା, ପୁଣି କେମିତି ପୋଲିସ ପାଖରେ ଯାଇ ପହଞ୍ଚିଥିଲା ଏହି ସବୁ କଥା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ କଳିଯୁଗର ବାପାର କାରନାମାକୁ। ଏହି କାହାଣୀଟି ହେଉଛି ମୁମ୍ବାଇ ସହରର ନାଲାସୋପାରାର। ଗୋଟିଏ ମା ତାର ତିନି ଝିଅ ସହ ସକାଳୁ ସକାଳୁ ସେହି ନାଲାସୋପାରାର ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଥିଲା। ପୋଲିସକୁ ପ୍ରଥମେ ସେହି ମହିଳା ଆଉ ତାର ତିନି ଝିଅକୁ ଦେଖି ଲାଗୁଥିଲା ବୋଧେ ଏହି ମହିଳା ତାର ସ୍ୱାମୀ ସହ ଝଗଡ଼ା କରି ଥାନାରେ ଆସି ପହଞ୍ଚିଛି। ହେଲେ ଯେତେବେଳେ ପୋଲିସ ବାବୁ ସେହି ମହିଳାକୁ ପଚାରିଥିଲା କ'ଣ ହେଲା ଆଉ କାହିଁକି ଥାନାକୁ ଆସିଛନ୍ତି, ସେତେବେଳେ ଏହି ମହିଳା ପୋଲିସ ସାମ୍ନାରେ କାନ୍ଦିବାକୁ ଲାଗିଲା ଆଉ କହୁଥାଏ, ପୋଲିସ ବାବୁ, ଏମାନେ ହେଉଛନ୍ତି ମୋର ତିନି ଝିଅ। ଜଣଙ୍କର ବୟସ 21 ବର୍ଷ ତ ଆଉ ଜଣଙ୍କର 17 ବର୍ଷ, ପୁଣି ଆଉ ଜଣଙ୍କର 13 ବର୍ଷ। ଆଉ ମୋର ଏହି ତିନି ଝିଅ ସହ ପ୍ରତିଦିନ ଦୁଷ୍କର୍ମ ହେଉଛି। ମୁଁ ଏହି ସବୁ ଦେଖି ଦେଖି ପୁରା ବିରକ୍ତ ହୋଇଗଲି ଆଉ ଶେଷରେ ଆସି ଥାନାରେ ପହଞ୍ଚିଛି। ଏହି ସବୁ କଥା ଶୁଣି ପୋଲିସ ନିଜ ଚେୟାରରୁ ଉଠିଗଲା ଆଉ ପୁଣି ଏହି ମହିଳାକୁ ପଚାରିଥିଲା, ତମ ଝିଅମାନଙ୍କ ସହ କିଏ ଏମିତି କରୁଛି ଆଉ କ'ଣ ପାଇଁ ତମ ଝିଅମାନଙ୍କ ସହ ପ୍ରତିଦିନ ଦୁଷ୍କର୍ମ କରୁଥିଲା? ତାପରେ ସେହି ମହିଳା ପୁଣି କହିଥିଲା, ମୋ ଝିଅମାନଙ୍କ ସହ ଦୁଷ୍କର୍ମ କରୁଥିବା ବ୍ୟକ୍ତି ଅନ୍ୟ ଜଣେ କେହି ନୁହନ୍ତି, ସେ ହେଉଛନ୍ତି ମୋର ସ୍ୱାମୀ, ମାନେ ଝିଅମାନଙ୍କର ବାପା। ଆଜିକୁ 7 ବର୍ଷ ହେବ ମୋ ସ୍ୱାମୀ ମୋର ଝିଅମାନଙ୍କ ସହ ଦୁଷ୍କର୍ମ କରି ଆସୁଛନ୍ତି। 7 ବର୍ଷ ପରେ ଆସି ଆମେ ଆଜି ଥାନାରେ ପହଞ୍ଚିଛୁ। ମୋ ଝିଅମାନଙ୍କର ଦୁଷ୍କର୍ମ ଦେଖି ଦେଖି ମୁଁ ପୁରା ବିରକ୍ତ ହୋଇଯାଇଥିଲି ଆଉ ଆମ ପାଖରେ କୌଣସି ଉପାୟ ନଥିଲା। ମୁଁ ତ ଭାବି ସାରିଥିଲି ମୁଁ ମୋର ତିନି ଝିଅକୁ ନେଇ କୌଣସି ଚଳନ୍ତା ଟ୍ରେନ୍ ଆଗରେ ଶୋଇଯିବି ବୋଲି, କାରଣ ଏହି ସବୁ କଥା ସମାଜରେ କାହା ଆଗରେ କହି ହେବ ନାହିଁ କି ସବୁଦିନ ଏହି ସବୁ ଦେଖି ବି ମୁଁ ରହିପାରିବି ନାହିଁ। ତାପରେ ମୋର ବଡ଼ ଝିଅ ଆମ ସମସ୍ତଙ୍କୁ ସାହସ ଦେଇ ଥାନାକୁ ଆଣିଛି। ମୋ ସ୍ୱାମୀ ଜମାରୁ ଭଲ ଲୋକ ନୁହେଁ, ସେ ଜଣେ ବାପା ନାମରେ କଳଙ୍କିତ, ଆଉ ସେ ବାପାରୁ ପାଲଟି ଯାଇଥିଲା ନର ରାକ୍ଷସ। ଏହି ସବୁ କଥା ପୋଲିସ ଶୁଣି ସାରିଲା ପରେ ମହିଳାକୁ ଖାଲି ଏତିକି ପଚାରିଥିଲା, ତମ ସ୍ୱାମୀ ଏବେ କୋଉଠି ଅଛନ୍ତି? ତାପରେ ମହିଳା କହିଥିଲା, ମୋ ସ୍ୱାମୀ ଏବେ ଘରେ ଅଛନ୍ତି। ପରେ ପୋଲିସ ତାର ପୁରା ଫୋର୍ସକୁ ନେଇ ସିଧା ତାଙ୍କ ଘରକୁ ବାହାରି ଯାଇଥିଲା। ନିଜ ଘର ପାଖରୁ ସେହି ନର ରାକ୍ଷସ ବାପାକୁ ପୋଲିସ ଗିରଫ କରିଥିଲେ। ତାପରେ ପୋଲିସ ତାର ବିଷୟରେ କାରବାଇ କରିବାର ଆରମ୍ଭ କରିଦେଇଥିଲା। ତା ବୟସ ଥିଲା 56 ବର୍ଷ। ତା ନାଁରେ ଆଗରୁ ମଧ୍ୟ ଥାନାରେ ଅଭିଯୋଗ କିଛି କିଛି ରହିଛି। ସେ ଲୋକମାନଙ୍କ ସହ ବଦମାସଗିରି ଏବଂ ଦାଦାଗିରି ମଧ୍ୟ କରୁଥାଏ। ପୋଲିସ ପୁଣି ଥରେ ପ୍ରଥମରୁ ପଚରା ଉଚରା କରିବାର ଆରମ୍ଭ କରିଦେଇଥିଲା, କାରଣ ପୋଲିସ ଜାଣିବାକୁ ଚେଷ୍ଟା କରୁଥିଲା ଯେ ତା ଝିଅମାନଙ୍କ ସହ ସେ କେବେ କେବେ ଆଉ କେମିତି ଦୁଷ୍କର୍ମ କରୁଥିଲା। ଝିଅକୁ ପଚାରିବା ସହ ତା ବାପାକୁ ବି ମଧ୍ୟ ପଚାରିଥିଲା। ପୋଲିସ ତାଙ୍କ କଥାରୁ ଜାଣିପାରିଥିଲା ଏହି ବ୍ୟକ୍ତି ନିଜର ସ୍ତ୍ରୀ ଆଉ ତିନି ଝିଅ ସହ ମହାରାଷ୍ଟ୍ରର କଙ୍କଣ ଗାଁରେ ରହୁଥିଲା। ଗାଁରେ ସ୍ତ୍ରୀ ଆଉ ତିନି ଝିଅକୁ ଛାଡ଼ି ସେ ମୁମ୍ବାଇରେ ଚାକିରି କରୁଥିଲା ଆଉ ମାସ ଶେଷକୁ ପୁଣି ଘରକୁ ଫେରି ଆସି ମଦ ପିଇ ସ୍ତ୍ରୀ ସହ ପିଟାମାରା କରୁଥାଏ। କିନ୍ତୁ ଯେତେବେଳେ ତାର ବଡ଼ ଝିଅ କହିଲା, ଆଜିକୁ 7 ବର୍ଷ ତଳେ 2018 ମସିହାରେ ମୁଁ ଗୋଟିଏ ରୁମରେ ଶୋଇଥିବା ବେଳେ ମୋ ବାପା ମଦ ପିଇ ରାତିରେ ଘରକୁ ଫେରିଥିଲା। ତାପରେ ମୁଁ ଶୋଇଥିବା ଖଟ ଉପରେ ଯାଇକି ମୋ ସାଙ୍ଗରେ ଶୋଇଗଲା। ଯେତେବେଳେ ମୋର ନିଦ ଭାଙ୍ଗିଲା ଆଉ ମୁଁ ଦେଖିବାକୁ ପାଇଥିଲି ମୋ ବାପା ମୋ ଉପରେ ଶୋଇଛନ୍ତି। ତାଙ୍କ ହାତରେ ଗୋଟିଏ ଧାରୁଆ ଛୁରୀ ଥାଏ ଆଉ ସେଇ ଧାରୁଆ ଛୁରୀ ମୋ ବେକ ପାଖରେ ଲଗାଇ କହୁଥାଏ, ଯଦି ମୁଁ ପାଟି କରିବି ତେବେ ମୋତେ ଜୀବନରୁ ମାରିଦେବେ ବୋଲି। ତାପରେ ସେଇ ଛୁରୀ ଦେଖାଇ ମୋ ସାଙ୍ଗରେ ଦୁଷ୍କର୍ମ କରିବାକୁ ଲାଗିଲେ। ପ୍ରଥମେ ମୋର ଅଣ୍ଟାରେ ହାତ ମାରିଲେ, ତାପରେ ମୋର ଛାତିରେ, ଏମିତି କରି କରି ପୁରା ରାତି ମୋ ସହ ଦୁଷ୍କର୍ମ କରି ଚାଲିଥିଲେ। ତା ପରଦିନ ସକାଳେ ମୋତେ ଲାଗିଲା ହୁଏତ ବାପା ମଦ ନିଶାରେ ଜାଣିପାରିନଥିବେ, ମା ଭାବି ମୋ ସାଙ୍ଗରେ ଏମିତି କରିଲେ। ପୁଣି ତା ପରଦିନ ରାତିରେ ସମସ୍ତେ ଖାଇ ପିଇ ଶୋଇଲା ପରେ ପୁଣି ମୋ ବାପା ମୋ ପାଖକୁ ଆସି ଆଉ ଥରେ ମୋ ସହ ଦୁଷ୍କର୍ମ କରିବାକୁ ଲାଗିଲେ। ମୋ ବାପା ମୋତେ ଗାଜା ଧମକା ମଧ୍ୟ କରି ଚୁପ୍ ରହିବାକୁ କହିଥିଲେ ଆଉ ଏହି ସବୁ କଥା କାହା ଆଗରେ କହିବାକୁ ମଧ୍ୟ ମନା କରିଥିଲେ। 2018ରୁ ମୋ ବାପା ମୋ ସହ ଦୁଷ୍କର୍ମ କରି ଆସୁଥିଲେ। କିଛି ମାସ ପରେ ମୋତେ ଲାଗିଲା ମୁଁ ଗର୍ଭବତୀ ଅଛି। ତାପରେ ମୁଁ ଯାଇ ମୋ ମାଆକୁ ଏହି ସବୁ କଥା କହିଥିଲି। ମା ଯାଇ ବାପାକୁ କହିଥିଲେ।
ବାପା ପୁଣି ମାକୁ ଗାଜା ଧମକା କରି ମାକୁ କହିଥିଲା, ବଜାରକୁ ଯାଇ ଗର୍ଭ ନଷ୍ଟ କରିବା ଔଷଧ ଆଣି ଦେ ଝିଅକୁ। ମା ବି ବଜାରକୁ ଯାଇ ଗର୍ଭ ନଷ୍ଟ କରିବା ମେଡିସିନ ଆଣି ଦେଇଥିଲା। ମୋତେ ମୋର ଗର୍ଭ ନଷ୍ଟ କରିଥିଲେ। ମା ବି ମୋତେ ଏହିସବୁ କଥା ବାହାରେ କାହା ଆଗରେ କହିବାକୁ ମନା କରିଥିଲେ, କାରଣ ସମାଜ ଆଗରେ ଆମର ସବୁ ମାନ ସମ୍ମାନ ଚାଲିଯିବ ଆଉ ଲୋକମାନେ ଆମକୁ ବହୁତ ପ୍ରକାର କଥା କହିବାକୁ ଲାଗିବେ, ପୁଣି ତତେ କେହି ବାହା ହେବେ ନାହିଁ। ମୋ ବାପା ତାଙ୍କ କାମକୁ ଫେରି ଆସିଥିଲେ ଆଉ 2-3 ମାସ ପରେ ଯେତେବେଳେ ମୋର ଦେହ ଟିକେ ଟିକେ ଭଲ ହୋଇ ଆସୁଥାଏ, ପୁଣି ମୋ ବାପା ଘରକୁ ଫେରି ମୋ ସହ ଦୁଷ୍କର୍ମ କରୁଥିଲେ। ଏହିସବୁ କଥା ମୋ ମାଆକୁ କହିଥିଲି, କିନ୍ତୁ ମୋ ମା ମୋତେ ଓଲଟା କହିଥିଲା, ଯଦି ଆମେ ତୋ ବାପା ସହ ଝଗଡ଼ା କରିବା ତେବେ ଆମ ଖର୍ଚ୍ଚ କିଏ ଉଠେଇବ? ଆମେ ଖାଇବା ପିଇବା କ'ଣ? ଆଉ ଆମେ ରହିବା କୋଉଠି? ତୋର ଦୁଇ ଭଉଣୀର ପାଠପଢ଼ା ବନ୍ଦ ହୋଇଯିବ। ଆମେ ତ କୌଣସି କାମ ଦାମ କରୁନାହିଁ, ଖାଲି ଯାହା ତୋ ବାପା ଟଙ୍କା ରୋଜଗାର କରୁଛି ସେଥିରେ ଆମର ଘର ଚଳୁଛି। ପୁଣି କିଛି ମାସ ପରେ ମୁଁ ଦ୍ୱିତୀୟ ଥର ଗର୍ଭବତୀ ହୋଇଥିଲି। ଏଥର ବି ମୋ ମା ମେଡିସିନ ଦେଇ ମୋର ଗର୍ଭକୁ ନଷ୍ଟ କରିଦେଇଥିଲା। ବାପା ମୋତେ ଦୁଷ୍କର୍ମ କରି କରି ଗର୍ଭବତୀ କରୁଥାଏ, ଏପଟେ ମୋ ମା ମୋର ଗର୍ଭକୁ ନଷ୍ଟ କରି ଚାଲିଥାଏ। ଏମିତି କରି କରି ମୋର ଚାରି ଚାରି ବାର ଗର୍ଭକୁ ନଷ୍ଟ କରି ସାରିଛନ୍ତି। ସବୁ କଥା ପୋଲିସ ଶୁଣି ସାରିଲା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ଆପଣମାନେ ଥରେ ଭାବନ୍ତୁ, ଗୋଟିଏ 21 ବର୍ଷର ଝିଅକୁ ଚାରି ଚାରି ଥର ଗର୍ଭବତୀ କରାଯାଇଛି, ପୁଣି ତାର ଗର୍ଭକୁ ନଷ୍ଟ କରାଯାଇଛି। ସେ ଝିଅକୁ କେତେ କଷ୍ଟ ଆଉ କେତେ ଯନ୍ତ୍ରଣା ହୋଇଥିବ। ପୁଣି କିଛି ଦିନ ପରେ ସେଇ ନର ରାକ୍ଷସ ବାପା ମଦ ପିଇ ରାତିରେ ତାର 17 ବର୍ଷର ଝିଅ ସହ ସେହି ବେକରେ ଛୁରୀ ଲଗାଇ ତା ସହ ଦୁଷ୍କର୍ମ କରିଥିଲା। ଏହି କଥା ତାର ସ୍ତ୍ରୀ ଆଉ ବଡ଼ ଝିଅ ଜାଣିପାରିଥିଲେ। ତାପରେ ସେମାନେ ରାଗିକି ନିଆଁ ପାଲଟି ଯାଇଥିଲେ। ମା ତ ଆଗରୁ ରାଗିକି ଥିଲା ତା ସ୍ୱାମୀ ଉପରେ, ନିଜ ବଡ଼ ଝିଅ ବି ନିଜ ବାପାକୁ ଘୃଣା କରୁଥିଲା। ଜନ୍ମ କରିଥିବା ଦୁଇ ଝିଅ ସହ ଦୁଷ୍କର୍ମ କରି ତା ବାପାର ମନ ଭରି ନଥିଲା। ପୁଣି ତାର ନଜର ପଡ଼ିଥିଲା ନିଜର ସାନ ଝିଅ, ଯାହାର ବୟସ 13 ବର୍ଷ ଥିଲା। ଥରେ ଆପଣମାନେ ଭାବିକି ଦେଖନ୍ତୁ, 13 ବର୍ଷର ଝିଅ ସହ 56 ବର୍ଷର ବାପା ଦୁଷ୍କର୍ମ କରିଥିଲା। 13 ବର୍ଷର ନାବାଳିକା ସହ ଶାରୀରିକ ସମ୍ପର୍କ ଜୋର ଜବରଦସ୍ତି ରଖିଲା ବେଳେ ସେଇ ଝିଅ ବେହୋସ ହୋଇଯାଇଥିଲା। ତାର ପ୍ରାଇଭେଟ ପାର୍ଟରୁ ରକ୍ତ ବାହାରିବା ସହ ତାର ପ୍ରାଇଭେଟ ପାର୍ଟ ପୁରା ଘାଇଲା ହୋଇଯାଇଥିଲା। ନିଜର ଦେହର ଭୋକ ମେଣ୍ଟାଇବାକୁ ଯାଇ ନିଜର ଝିଅକୁ ମରଣ ମୁହଁକୁ ଠେଲି ଦେଇଥିଲା। ଏମିତି କେମିତି ଏତେ ନିର୍ଦ୍ଦୟ ହୋଇପାରିଥିଲା ଗୋଟିଏ ବାପା? ଝିଅମାନଙ୍କ ପାଇଁ ତାଙ୍କ ବାପା ସବୁ କିଛି ହୋଇଥାଏ, ଆଶା, ଭରସା ଆଉ ସାହସ ମଧ୍ୟ। ଆଜି ସେହି ବାପା ନିଜର ଝିଅମାନଙ୍କର ଇଜ୍ଜତ ଲୁଟିବାରେ ଲାଗିଛି। ଏମିତି କରି କରି ସେହି ଦରିଦ୍ରା ବାପା ତିନି ଝିଅ ସହ ଦୁଷ୍କର୍ମ କରି ଚାଲି ଆସୁଥାଏ। ତାକୁ ଯେତେବେଳେ ଯୋଉ ଝିଅ ସହ ମନ ହୁଏ, ସିଏ ସେଇ ଝିଅ ସହ ଶାରୀରିକ ସମ୍ପର୍କ ରଖେ। ଆଉ ଏହି ସବୁ ଦେଖି ଦେଖି ତିନି ଝିଅ ସହ ତା ମା ବି ବିରକ୍ତ ଆଉ ପରିଶାନ ହୋଇଯାଇଥିଲେ। ତାପରେ ତାଙ୍କ ଭିତରୁ ଯିଏ ବଡ଼ ଝିଅ, ଯାହାର ବୟସ 21 ବର୍ଷ, ସିଏ ସାହସ ଦେଇ ନିଜର ମାଆକୁ ଆଉ ନିଜର ଦୁଇ ସାନ ଭଉଣୀକୁ ବୁଝେଇଥିଲା। ଆଉ ତାପରେ ବାପା ଘରେ ଶୋଇଥିବା ଅବସ୍ଥାରେ ଏମାନେ ତିନି ଝିଅ ଆଉ ମା ସକାଳୁ ସକାଳୁ ଆସି ଥାନାରେ ପହଞ୍ଚିଥିଲେ ଆଉ ପୋଲିସକୁ ତାଙ୍କ ସାଙ୍ଗରେ ଯାହା ସବୁ ଘଟିଥିଲା ସବୁ କଥା କହିଥିଲେ। ପରେ ପୋଲିସ ତିନି ଝିଅର ମେଡିକାଲ ଟେଷ୍ଟ ମଧ୍ୟ କରିଥିଲେ ଆଉ ଝିଅମାନଙ୍କ ପାଖରୁ ନିଜ ବାପାର ସ୍ପର୍ମ ମଧ୍ୟ ମିଳିଥିଲା। ତାପରେ ସେଇ ଦରିଦ୍ର ନର ରାକ୍ଷସ ବାପାକୁ ଜେଲ ପଠେଇ ଦେଇଥିଲେ। ଏହି ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ମୁମ୍ବାଇର ନାଲାସୋପାରାର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସମସ୍ତେ ଦାବି କରିଥିଲେ ସେଇ ଦରିଦ୍ର ବାପାକୁ ଯେମିତି ଫାଶୀ ଦିଆଯାଉ। ପୁଣି ସମସ୍ତେ ଦୋଷ ଦେଇଥିଲେ ସେଇ ଝିଅର ମାକୁ, କାରଣ 7 ବର୍ଷ ତଳେ ଯେତେବେଳେ ବଡ଼ ଝିଅ ସହ ଦୁଷ୍କର୍ମ କରିଥିଲା, ତା ମା ଯଦି ସେତେବେଳେ ହିଁ ଏହି ଖବର ପୋଲିସକୁ ଜଣେଇଥାନ୍ତା, ତେବେ ଆଜି ଏତେ ବାଟ କଥା ଆଗକୁ ବଢ଼ି ନଥାନ୍ତା କି ବଡ଼ ଝିଅକୁ ଚାରି ଚାରି ଥର ଗର୍ଭବତୀ କରିପାରିନଥାନ୍ତା କି ତାର ଗର୍ଭକୁ ବି ମଧ୍ୟ ନଷ୍ଟ କରିପାରିନଥାନ୍ତା। ପୁଣି ତାର ଦୁଇ ଝିଅ ବି ନିଜ ବାପାର ଦୁଷ୍କର୍ମ ପାଖରୁ ବଞ୍ଚି ଯାଇଥାନ୍ତେ। କାହାଣୀଟି ଶେଷ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନଙ୍କ ସହ କିଛି ବି ଭୁଲ କିମ୍ବା ଅତ୍ୟାଚାର ବା ଅନ୍ୟାୟ ହେଉଛି, ତେବେ ଆପଣମାନେ ଜଲ୍ଦିରୁ ଜଲ୍ଦି ହିଁ ସେହି କଥାର ପ୍ରତିବାଦ କରନ୍ତୁ। ତାପରେ ସେହି କଥାକୁ ପୋଲିସରେ ମଧ୍ୟ ଜଣାନ୍ତୁ, ନଚେତ୍ ଏମିତି ଭୋଗିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ଆମ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।